ଶ୍ରମିକ ମୃତ୍ୟୁ ଘଟଣା। ଖୋର୍ଦ୍ଧାରେ ଡିଆର୍ଏମ୍ଙ୍କ ସହ କୋରେଇ ସଂଗ୍ରାମ ସମିତିର ଆଲୋଚନା। ସୂଚନା, ଗତ ଜୁନ୍ ମାସ 7 ତାରିଖରେ ଯାଜପୁର ରୋଡ ରେଳ ଷ୍ଟେସନ ଚୂନଭାଟି ପ୍ଲଟ ନିକଟରେ ଏକ ମାଲବାହୀ ଟ୍ରେନ୍ ଚଢ଼ିଯିବାରୁ 6 ଜଣ ଶ୍ରମିକଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ ହୋଇଥିଲା। ତେବେ ଏହି ଘଟଣାକୁ ଏକ ମାସ ବିତିଗଲା ପରେ ମଧ୍ୟ ମୃତକଙ୍କ ପରିବାରକୁ ରେଳ ବିଭାଗ ପକ୍ଷରୁ କୌଣସି ଅନୁକମ୍ପା ରାଶି ପ୍ରଦାନ କରାଯାଇନାହିଁ। ତେବେ ଏହି ପରିବାରକୁ ସହାୟତା ପ୍ରଦାନ ପାଇଁ ଅନେକ ସମୟରେ କୋରେଇ ସଂଗ୍ରାମ ସମିତି ପକ୍ଷରୁ ରେଳ ବିଭାଗ ନିକଟରେ ଦାବି ହେଉଥିଲା। ତେବେ ଏହି ଦାବିକୁ ଦୃଷ୍ଟିରେ ରଖି ଆଜି ଖୋର୍ଦ୍ଧା କାର୍ଯ୍ୟାଳୟରେ ଡିଆର୍ଏମ୍ ଏସ୍.ଏଚ୍. ବୈଜଙ୍କ ସହିତ କୋରେଇ ସଂଗ୍ରାମ ସମିତି ସଦସ୍ୟମାନେ ଆଲୋଚନା କରିଛନ୍ତି। ସେପଟେ ଏହି ଦାବି ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କ ସହିତ ଡିଆର୍ଏମ୍ ଆଲୋଚନା କରିବେ ବୋଲି ସୂଚନା ମିଳିଛି। Bureau report, The News Today.